Everyone, welcome my new vlog. ଏଇଟା ଆମେ ଯାଉଛୁ ରଜର ସେଲିବ୍ରେସନ୍ ପାଇଁ ସମ୍ବଲପୁର। ଯେହେତୁ ଘରେ ବସି ବସି ମୁଁ ବୋର୍ ହେଇଯାଇଥିଲି, ୟାଙ୍କୁ ରଜରେ ଛୁଟି ମିଳୁନଥିଲା ଫାର୍ଷ୍ଟ ଡେରେ, ଏଇଟା ସେକେଣ୍ଡ ଡେରେ ଆମେ ଯାଉଛୁ ସମ୍ବଲପୁର। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, let's C. Finally ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ଆମକୁ ଯେହେତୁ ସମ୍ବଲପୁରରେ ୱାନ୍ ଡେ ରହିବାର ଥିଲା, ତ ଆମେ ପାନ୍ଥ ନିବାସରେ ରହିଲୁ ଆଉ ସେଇଠି ରଜର ବଢ଼ିଆ ସେ ଡେକୋରେସନ୍ ହେଇଥିଲା ସେଲିବ୍ରେସନ୍ ପାଇଁ। ଦେଖନ୍ତୁ କ'ଣ ଆଗକୁ ହେଉଛି, କେମିତି କ'ଣ ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଦେନ୍ ଆମେ ବାହାରିଗଲୁ ମା ସମଲେଇଙ୍କ ଦର୍ଶନ କରିବା ଲାଗି।
ବାଇକ୍ରେ ବୁଲିବାର ମଜା ଅଲଗା, ସେଥିପାଇଁ ମୋତେ ବାଇକ୍ରେ ବୁଲିବାକୁ ଭଲ ଲାଗେ।
ଫାଇନାଲି ଆମେ ଏବେ ଆସିକି ମନ୍ଦିର ବାହାରେ ପହଞ୍ଚିଗଲୁ। ମନ୍ଦିର ବାହାର ତ ଏବେ ଏତେ ସୁନ୍ଦର ହେଇଯାଇଛି, ବସିବା ପାଇଁ ବହୁତ ସୁବିଧା ବି ହେଇଯାଇଛି। ଆଉ ଆମେ ଆସୁ ଆସୁ ତ ଇଭିନିଂ 4ଟା ହେଇଯାଇଥିଲା। ଆଉ ଏତେ ବଢ଼ିଆ ପବନ ହେଉଥିଲା, ବହୁତ ସାରା ଲୋକ ଥିଲେ, ଭଲ ଲାଗୁଥିଲା ଭ୍ୟୁ। ଆପଣ ନିଜେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ହେଇଛି, ଭଲ ଲାଗୁଛି, ବହୁତ ପବନ ହେଉଛି। ଏକୁ ମୁଁ କହୁଛି ମୋର ଫଟୋ ଭିଡ଼ିଓ ନେଇଯାଅ, ଅନ୍ଧାର ହେଇଯିବ, ଆଉ ନେଇ ହେବନି। ଆଉ ଫଟୋ ଭିଡ଼ିଓ ତ ଝିଅମାନେ ନେବେ ହିଁ ନେବେ ନା। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ।
ଶାନ୍ତି ଜାଗା ଖୋଜୁଥିଲୁ ପରା। ଦେଖ, ଏଇଟା ହେଲା ଆମର ସମଲେଇ ମାର ଏରିଆ। ତାର ଦର୍ଶନ ଲାଗି ତୋତେ ଆଣିଲି ହେଲା। ମା ସମଲେଇର ଆଶୀର୍ବାଦ ଯଦି ତୋତେ ଘଣ୍ଟ ଘୋଡ଼େଇକି ରଖବା, ସବୁଦିନ ତୋର ସୁଖେ ଦୁଃଖେ ରହିବା ହେଲା।
ଦେନ୍ ଆମେ ମାଆଙ୍କ ଦର୍ଶନ ସାରିକି ରୁମ୍କୁ ଫେରି ଆସିଲୁ। ବର୍ଷା ବହୁତ ହେଉଥିଲା। ଦେନ୍ ଆମେ ଇଭିନିଂରେ କ'ଣ କଲୁ, ପାର୍ଟ 2ରେ ଦେଖିବେ। ବାଇ।